ଜଣଙ୍କ ପାଇଁ ଆଞ୍ଜେଲ, ମୁଁ କାହା ପାଇଁ ନୁହେଁ କହୁନାହାନ୍ତି। ସ୍ପେଶାଲ ବିଷୟରେ ଆଉ ଏଇଠି ମିଡ଼ିଆରେ ଥୋଡ଼ି କହିବି, କ୍ୟାମେରା ଅଫ୍ କରନ୍ତୁ କହିବି। ବହୁତ ସୁନ୍ଦର ଆଉ ବହୁତ ଅସୁନ୍ଦର କିଛି ନାହିଁ। କମେଣ୍ଟ ମାରିବା କଥା ଲୋକ ମାରନ୍ତି, ଆମେ ଶୁଣିବା କଥା ଶୁଣିବା। ମୁଁ ତ ରିଟର୍ଣ୍ଣରେ ବାଡ଼େଇ ଦିଏ। ଇଣ୍ଡଷ୍ଟ୍ରି ସମସ୍ତଙ୍କ ସହିତ ମୋର ମାନେ ହାଇ ହ୍ୟାଲୋ ଟର୍ମସ୍, ମାନେ ୱାର୍କ ଫିଲ୍ଡରେ ଯେମିତି ରହିବା କଥା ସେମିତି। ଖରାପ ଜିନିଷ ଆମେ ଦେଖିବା ସେଇଟା ତ ନୁହେଁ। ଗୋଟେ ଗୋଟେ ଜାଗାରୁ ଭଲ ଆଉ ଖରାପ ଦୁଇଟା ଯାକ ଆସେ, ତ ଆମେ ଭଲକୁ ନେଇକି ଆଗକୁ ବଢ଼ିବାଟା ଉଚିତ। ଡେଫିନେଟଲି ଓଡ଼ିଶା, ମାନେ ଓଡ଼ିଶାରେ ଆମ ଓଡ଼ିଆ ସିନେମା ବହୁତ ବଢ଼ିଆ ଆଗକୁ ଏବେ ଗଲାଣି ଆଣ୍ଡ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ଆସୁଛି। ସୋ ମୋର ଆଶା ଓ ବିଶ୍ୱାସ, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆମେମାନେ ଆଜି ଯାଏଁ ଏଇଠି, ମାନେ ଆଜି ଏଇଠି ପହଞ୍ଚି ପାରିଛୁ, ସେମାନଙ୍କ ଭଲ ପାଇବା ବିଶ୍ୱାସ ଆମେମାନେ ପୁଣି ଥରେ ଫେରେଇ ଆଣିବୁ ଏବଂ ଆଗକୁ ବହୁତ ଭଲ ଭଲ କାମ ଆସିବ। ଡେଫିନେଟଲି ବହୁତ ଇମ୍ପର୍ଟାଣ୍ଟ ପରସ୍ପରକୁ ସପୋର୍ଟ କରିବା, କାହିଁକି ନା ଜଣେ କେବଳ ସକ୍ସେସ୍ ଛୁଇଁ ପାରେ ନାହିଁ। ସମସ୍ତେ ମିଶିକି ଏକା ସହିତ ଆଗକୁ ବଢ଼ିଲେ ହିଁ ସକ୍ସେସ୍କୁ ଆମେମାନେ ପାଇପାରିବା। ତ ସେଥିପାଇଁ ମୋତେ ଲାଗୁଛି ପରସ୍ପରକୁ ସପୋର୍ଟ କରିବାଟା ବହୁତ ଇମ୍ପର୍ଟାଣ୍ଟ। ସୋସିଆଲ ମେସେଜ ଗୁଡ଼ାକ ଆଜିକା ଡେଟ୍ରେ ବହୁତ ଇମ୍ପର୍ଟାଣ୍ଟ। ଆମେ ତ ସୋସିଆଲ ମିଡ଼ିଆ ଥ୍ରୁରେ ଜାଣିପାରୁଛେ, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଗାଁ ଗହଳି ଭିତରେ ଯେଉଁମାନେ ବହୁତ ଜିନିଷ ଜାଣିପାରିନାହାନ୍ତି। ତ ତାଙ୍କୁ ଜଣେଇବା ପାଇଁ ବୋଧହୁଏ ଗୋଟେ ସୁନ୍ଦର ମେସେଜ ସୋସାଇଟିକୁ ଦେବା ପାଇଁ ଆମେ ସୋସିଆଲ ମେସେଜ କଣ୍ଟେଣ୍ଟ ଉପରେ ସିନେମା ବନଉ। ହଁ, ବହୁତ କମେଣ୍ଟ ବହୁତ ପାସ୍ ହୁଏ। ସେଟା କେମିତି ଆପଣଙ୍କୁ ହୁଏନି କହିଲେ? ସମସ୍ତଙ୍କୁ ହୁଏ, କାହାକୁ ନ ହୁଏ? ବହୁତ ସୁନ୍ଦର ଆଉ ବହୁତ ଅସୁନ୍ଦର କିଛି ନାହିଁ। କମେଣ୍ଟ ମାରିବା କଥା ଲୋକ ମାରନ୍ତି, ଆମେ ଶୁଣିବା କଥା ଶୁଣିବା। ନା, ମୁଁ ତ ରିଟର୍ଣ୍ଣରେ ବାଡ଼େଇ ଦିଏ। ହଁ, ମୋତେ ସମସ୍ତେ ସେ ଡାକନ୍ତି। ମୋତେ ମୋ ସ୍କୁଲ ଟାଇମ୍ରେ ମୋର ସ୍କୁଲର ଯେଉଁମାନେ, ମାନେ ଯେହେତୁ ମୁଁ ସ୍କୁଲ ବସ୍ରେ ଯିବା ଆସିବା କରୁଥିଲି, ମୋ ବସ୍ରେ ଯେତିକି ଡ୍ରାଇଭର୍ସ ଭାଇମାନେ ଥିଲେ, କଣ୍ଡକ୍ଟର ଭାଇମାନେ ଥିଲେ, ସେମାନେ ମୋତେ ଶହୀଦ ନଗର ଲେଡି ଡନ ଡାକୁଥିଲେ। ମୁଁ ବାଡ଼ା ପିଟା କରୁଥିଲି। ବର୍ତ୍ତମାନ ମୁଁ ବସ୍ରେ ତ ଯାଉନି, ବଟ୍ ଯଦି ବି ଅନେଷ୍ଟଲି ଯଦି ବି ଏମିତି କେବେ ସିଚୁଏସନ୍ ଆସିଲା, ମୋ ଆଖି ସାମ୍ନାରେ ପଡ଼ିଲା, ପ୍ରଥମ ଜିନିଷ ତ ମୁଁ ପୋଲିସକୁ କଲ୍ କରିବି। ଆଗ ପୋଲିସକୁ ଫୋନ୍ କରିବି। ମୁଁ ତ ମାନେ ମୁଁ ଯଦି ଯାଇକି ଝଗଡ଼ା କରିବି କାହା ସହିତ, ସେମାନେ ମୋତେ ଦି ଚଟକଣି ମାରିଦେଇଥିବେ, ମୁଁ ପଡ଼ିଯାଇଥିବି ତଳେ।
ସେଠି ପୁରା ମାରିବେ ନା ମାରିବନି?
ଡେଫିନେଟଲି ଭାଇ, ସେଇ ଯାଏଁ କଥା ଗଲେ ତ, ବଟ୍ ତା ପୂର୍ବରୁ ଟିକେ ସ୍ମାର୍ଟ ୱାର୍କ ବି ତ କରିବା ଦରକାର। ମୁଁ ମାଡ଼ ଖାଇକି ପଡ଼ିଲା ଭିତରେ ପୋଲିସ ବି ତ ଆସି ଠିଆ ହେବା ଦରକାର। ଆଶା କରୁଛି ଆଗକୁ ଯେଉଁ ସିନେମାଟିକୁ ନେଇକି ମାନେ ମୋର ଯେଉଁ ପ୍ଲାନିଂ ଚାଲିଛି, ସେଇ ହିସାବରେ ଖୁବ୍ ଶୀଘ୍ର ମୁଁ ଓଡ଼ିଶାରେ ଗୋଟେ ମାନେ ଗୋଟେ ଭଲ କଣ୍ଟେଣ୍ଟକୁ ନେଇକି ଓଡ଼ିଆ ସିନେମାଟେ ବନେଇବାକୁ ଯାଉଛୁ ଆମମାନେ। ସୋ ଆସିଲେ ଆପଣମାନେ ପୁଣି ଥରେ ଆସିବେ, ପୁଣି ଥରେ ପ୍ରଶ୍ନ ପଚାରିବେ, ମୁଁ ପୁଣି ଥରେ ଉତ୍ତର ଦେବି। ଅଫର୍ ଆସେ, definitely I would love to work with all the superstars of Odisha. ମୁଁ ବହୁତ ଜଣଙ୍କ ପାଇଁ ଆଞ୍ଜେଲ, ମୁଁ କାହା ପାଇଁ ନୁହେଁ କହୁନାହାନ୍ତି। ସ୍ପେଶାଲ ବିଷୟରେ ଆଉ ଏଇଠି ମିଡ଼ିଆରେ ଥୋଡ଼ି କହିବି, କ୍ୟାମେରା ଅଫ୍ କରନ୍ତୁ କହିବି। ସେମିତି କିଛି ବି ନାହିଁ। ମୁଁ ବହୁତ ସାରା ଖାଇବା ମାନେ ବହୁତ ଅଧିକ ଖାଏ, ଖାଇ ପିଇକି ଏକଦମ ତଗଡ଼ା ରହିବାକୁ ଚେଷ୍ଟା କରେ, କିନ୍ତୁ ମୋ ଦେହରେ ଲାଗେନି। କଥାଟି ହେଉଛି ସେତିକି। ବଟ୍ ମୁଁ ବହୁତ ଖାଏ, ବହୁତ ମାତ୍ରାରେ ଖାଏ। ଇଣ୍ଡଷ୍ଟ୍ରି ସମସ୍ତଙ୍କ ସହିତ ମୋର ମାନେ ହାଇ ହ୍ୟାଲୋ ଟର୍ମସ୍, ମାନେ ୱାର୍କ ଫିଲ୍ଡରେ ଯେମିତି ରହିବା କଥା ସେମିତି। ପ୍ରାକୃତି ଦିଦିଙ୍କୁ ମୁଁ, ସେ ମୋଠୁ କାଫି ସିନିୟର ଆଣ୍ଡ ତାଙ୍କଠୁ ବହୁତ ସାରା କାମ ଶିଖିବାକୁ ମିଳେ ମୋତେ।
କ'ଣ କ'ଣ କାମ ଶିଖିଥିଲେ?
ଡେଫିନେଟଲି ସେ ଜଣେ ନ୍ୟାସନାଲ ମିଡ଼ିୟମର ଆକ୍ଟର ଜଣେ, ତ ତାଙ୍କଠୁ ଅନେକ ଜିନିଷ ଆମେ ଶିଖିପାରିବା। ସେ ନିଜକୁ କେମିତି ରିପ୍ରେଜେଣ୍ଟ କରନ୍ତି, ନିଜକୁ କେମିତି ପରଫର୍ମର, ମୋତେ ଲାଗେ କି she is one of the best performer. ବହୁତ ବଢ଼ିଆ ତାଙ୍କ ଆକ୍ଟିଂ ସ୍କିଲ୍ସ ହଉ, ତାଙ୍କ ସିଙ୍ଗିଂ ସ୍କିଲ୍ ହଉ, ସେ ଯେଉଁ ୱେରେ ନିଜକୁ କ୍ୟାରି କରନ୍ତି, ଏସବୁ ଜିନିଷ ଶିଖିବା କଥା। ଖାଲି ଖରାପ ଜିନିଷ ଆମେ ଦେଖିବା ସେଇଟା ତ ନୁହେଁ। ଗୋଟେ ଗୋଟେ ଜାଗାରୁ ଭଲ ଆଉ ଖରାପ ଦୁଇଟା ଯାକ ଆସେ, ତ ଆମେ ଭଲକୁ ନେଇକି ଆଗକୁ ବଢ଼ିବାଟା ଉଚିତ।